ଏଇ ଶୋ ଗଛ ଗୁଡ଼ା ଆଉ ଯେଉଁ ଫୁଲ ଆଉ ଏଇଠି ଯାହା ବି ସବୁ ଅଛି, ମାନେ ବହୁତ ହି ସୁନ୍ଦର ହେଇଛି।
କେତେ ବଢ଼ିଆ ହେଇଛି। ଘର ସଜେଇବା ପାଇଁ।
ଆଉ ଘରେ ସଜେଇବା ପାଇଁ, ଦେଖିବା ପାଇଁ ବହୁତ ସୁନ୍ଦର।
ବହୁତ ହିଁ ବଢ଼ିଆ ଲାଗୁଛି। ଦେଖିବା ତାର ପ୍ରାଇସ୍ କେମିତି ଅଛି, ନହେଲେ ନେଇଯିବା କିଛି।
ତ ତା ପ୍ରାଇସ୍ କେମିତି କ'ଣ ମୁଁ ତ ଜାଣିନି।
ତ କ'ଣ ନେଉଛି କ'ଣ ନାହିଁ, ଦେଖନ୍ତୁ, ଜାଣିପାରିବେ ଆଗକୁ।
ଏ ହେଉଛି ଖିଚିଂ, ମାନେ ମନ୍ଦିର ଆଗକୁ ଅଛି। ଏ ଦି ସାଇଡ଼୍ ଦେବଦାରୁ ଗଛ ଲାଗିଛି। ଆଉ ଯେଉଁ ଆଗରେ ଆମେ ଥରେ ଯାଇଥିଲୁ, ସେତେବେଳେ ଏମିତି ନଥିଲା। ଏବେ ତ ତାଠୁ ବହୁତ ହିଁ ସୁନ୍ଦର ହେଇଛି ଆଉ ଭଲ ହେଇଛି। ଆଉ ମୋତେ ତ ବହୁତ ହିଁ ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ। ଆଉ ବହୁତ ହିଁ ଖରା, ଏବେ ଟିକେ ଖରାଟା ମାନେ କମିଛି ଆଉ ତାର ମୌସମଟା ଠିକ୍ ଅଛି ବୁଲିବା ପାଇଁ। ଆଉ ଯେଉଁ ଏଇ ଇଏ ଗୁଡ଼ା ଯେଉଁ ଲାଗିଛି, ଏଗୁଡ଼ା ଆଗରୁ ଲାଗିନଥିଲା। ମୁଁ ବହୁତ ବର୍ଷ ପୂର୍ବ ଆଗରୁ ଯାଇଥିଲି ଆଉ ଏବେ ଆସିଛି। ଭଲ, ବହୁତ ଭଲ ଲାଗୁଛି। ଆମେ ତ ଘରୁ ଆସିବାର ବହୁତ ଲେଟ୍ ହେଇଯାଇଛି ଆଉ ମନ୍ଦିର ବନ୍ଦ ହେଇଯିବ। ଶୀଘ୍ର ମନ୍ଦିର ଦର୍ଶନ କରିକି ଆରାମସେ ବୁଲିବୁ। ଆଉ ଆମ ସହିତ ଏମିତି ରୁହନ୍ତୁ, ଆଗକୁ ଆଉ କ'ଣ କ'ଣ କରୁଛୁ ସବୁ ଜାଣିପାରିବେ।
ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ। ତାପରେ ଏଇଟା ଗ୍ରାମାର। ଫିଜିକାଲ୍ସ ଗ୍ରାମାର, ସଂସ୍କୃତ ବ୍ୟାକରଣ। ତୁଇ ତ ସଂସ୍କୃତ ରଖି ନାହିଁ, ଆଉ ତୁ କି ପାଇଁ ସେଇଟା ନେବୁ? ନାଇଁ, ନେ ଏଇଟା ତାହେଲେ। ଯୋଉଟା ତୁଇ ତ ହିନ୍ଦୀ ରଖିଛୁ ନା। ଇଂଲିଶ, ସଂସ୍କୃତ ସାହିତ୍ୟ, ମାଧ୍ୟମିକ ବ୍ୟାକରଣ, ଭୌତିକ ବିଜ୍ଞାନ, ମାଧ୍ୟମିକ ଜ୍ୟାମିତି, ଜୀବ ବିଜ୍ଞାନ ସବୁ ଅଛି ବହିକା ନା? ହେଁ।
ଏଇ ଯେଉଁ ମୁଁ କଭରଟା ଦେଖାଉଛି, ଏଇ କଭର ଭିତରେ କ'ଣ ଥିବ ଗେସ୍ କରନ୍ତୁ। ମୁଁ ବେଶୀ ସମୟ ସସ୍ପେନ୍ସ ରଖିବିନି। ମୁଁ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍। ଆଉ ମୁଁ ଉପରୁ ଦେଖିକି କଲର୍ ଚଏସ୍ କରିକି ଆଉ ଯେଉଁ ସିଲ୍କି ଆଉ ସଫ୍ଟ ବୋଲି ମୁଁ ନେଇ ଆସିଛି। ତ ଖୋଲି ସେଠି ତ ଖୋଲିକି ଦେଖି ହେବନି ନା, ତ ଖୋଲିକି ଦେଖିବା ଆଉ କେମିତି ଅଛି। ନିହାତି ତ ଭଲ ହିଁ ଥିବ। ଗୋଟେ ଗୋଟେ ମାନେ ଭିତରେ ଛିଡ଼ା ଫଟା କିଛି ଇଏ ଥାଏ ନା, ତ ଖୋଲିକି ଦେଖିବା, ନହେଲେ ଏଥରେ ପୁଣି ରିଟର୍ଣ୍ଣ କରାହେବ। ତ ଚାଲନ୍ତୁ ଖୋଲିକି ଦେଖିବା। ମୋତେ ତ ବହୁତ ହିଁ ଭଲ ଲାଗୁଛି ଆଉ ବହୁତ ସିଲ୍କି ସଫ୍ଟ ଆଉ ହାଲକା। ଆଉ ମାନେ କ'ଣ, ମୋତେ ଓଜନରେ କମ୍ଫର୍ଟେବୁଲ୍ ଲାଗେନି। ଏମିତି ହାଲକା ଆଉ ସିଲ୍କି ସଫ୍ଟ ସେଇଗୁଡ଼ା ହିଁ ମୋତେ ଭଲ ଲାଗେ, ମାନେ କମ୍ଫର୍ଟେବୁଲ୍ ଲାଗେ ପିନ୍ଧିବା ପାଇଁ। ଆଉ ଆମେ ମାନେ କ'ଣ, ଆମେ ମା ଝିଅ ଏମିତି, ମାନେ ଯେଉଁ ଜିନିଷଟା ଆମର ଦରକାର ନଥିବ ତ ଆମେ ଦୋକାନ ଯିବୁ। ଦୋକାନ ଯିବୁ ମାନେ ଜିନିଷ ଦରକାର ନଥିଲେ ଆଉ ଦୋକାନ ଯିବୁ? କିଛି ଅଲଗା କିଛି ଜିନିଷ ଦରକାର ଥିବ, ଦୋକାନ ଯାଇଥିବୁ ହେଲା। ତ ସେଇଠି ଇଚ୍ଛା ହେବ ଦେଖିଦେବା, କିଛି ଯଦି ଭଲ ଜିନିଷ ଥିବ ତ ଦେଖିଦେବୁ ହେଲା। ଦରକାର ନଥିଲେ ବି ଯଦି ଜିନିଷଟା ଚଏସ୍ ହେବ ନା, ପଇସା ଥିଲେ ନେଇ ଆସିବୁ। ଆମର ମାନେ ମା ଝିଅ ସେମ୍, ମାନେ ଆମ କପଡ଼ା ପ୍ରତି ବହୁତ ହିଁ ଇଏ। ଆଉ ଅର୍ଣ୍ଣାମେଣ୍ଟ ନହେଲେ ବି ଚଳିବ, ହେଲେ କପଡ଼ା ଆମକୁ ଦରକାର। ଆମର ପାଇଁ ପରବ ନେଇ କିଛି ନୁହଁ, ଯେତେବେଳେ ହେଲେ ବି ନେଇ ଆସିବୁ ଆମେ ହେଲା। ପରବରେ ନହେଲେ ବି ଚଳିବ। ସେମିତି ଆମେ ଦୁଇ ଜଣ ମା ଝିଅ ସେମ୍ ସେମ୍। ତ ଦେଖନ୍ତୁ, ଶାଢ଼ୀଟା ବହୁତ ହିଁ ସିଲ୍କି ସଫ୍ଟ ଆଉ ହାଲୁକା, ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗିବ। ମୋତେ ଅଧିକ ଶାଢ଼ୀ ପସନ୍ଦ ଆସେ, ମାନେ କ'ଣ, ମାନେ ସାଇଡ଼୍ରେ ଧଡ଼ି ଥିବ ଆଉ ପ୍ଲେନ୍ ଥିବ।
ପ୍ଲେନ୍ ଗୁଡ଼ା ହିଁ ବେଶୀ ଭଲ ଲାଗେ। ତ ପ୍ରାୟ ଟାଇମ୍ ସେମିତି ଶାଢ଼ୀ ମିଳେ ନାହିଁ, ବାଇଚାନ୍ସ ମିଳେ, ତ ମୁଁ ପୁଣି ନେକ୍ସଟ ପାଇବି ନ ପାଇବି ଭାବିକି ନେଇ ଆସେ। ଆଉ ଯଦି ମୋତେ ଯେଉଁ ଜିନିଷଟା ପସନ୍ଦ ହେଇଥିବ, ନ ଆଣିଥିବି, ମୋ ମନଟା ସେପଟେ ହିଁ ଥିବ। ସେଥିପାଇଁ ଯେଉଁଟା ଭଲ ଲାଗେ ନେଇ ଆସେ। ଆଉ ବ୍ଲାଉଜ୍ ତ ମୁଁ ସିଲେଇବା ପାଇଁ ଦେଇନି। ମୁଁ ଭାବୁଛି ମାନେ ଅନଲାଇନ୍ରେ ସର୍ଚ୍ଚ କରିବି, ସିମ୍ପଲ୍ ଡିଜାଇନ୍ ଗୋଟେ ବ୍ଲାଉଜ୍ ସିଲା କରେଇବି, ଯେଉଁଟା ମୋତେ ଭଲ ଲାଗିବ। ଏଇଟା ତ ମୁଁ ସିଲା କରେଇନି କପଡ଼ାଟା, ବ୍ଲାଉଜ୍ କପଡ଼ାଟା ଅଛି ତା ସହିତ ଲାଗିକି। ଆଉ ମୁଁ ବ୍ଲାଉଜ୍ ସିଲେଇଲା ପରେ କେମିତି ବ୍ଲାଉଜ୍ଟା ସିଲଉଛି ମୁଁ ନିଶ୍ଚୟ ଦେଖେଇବି। ଆଉ ମୁଁ ତ ଏଇ ଶାଢ଼ୀ ଆଣିକି ବହୁତ ହିଁ ଖୁସି ଅଛି ଆଉ ମୋତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଓକେ, ଆଉ ଶାଢ଼ୀଟା ତ ମୁଁ ଖୋଲିଦେଲି, ଆଉ ଭାଙ୍ଗି ତ ଠିକ୍ସେ ହେଉନି, ତ କିଛି ସେମିତି ଭିତରେ ଖୋଲିକି ମୁଁ ଦେଖିଲି, ଛିଡ଼ା ଫଟା କିଛି ନାହିଁ, ଠିକ୍ ଅଛି। ଆଉ ଏଟାକୁ ମୁଁ ଆଉ ବି ଆଣିଛି, ହେଲେ ଦେଖେଇନି। ଏଇଟା ସପିଂ ମହଲ ଷ୍ଟାଇଲ୍ ବଜାର ଜୟନ୍ତରୁ ଆଣିଛି। ଆଉ ସେଠୁ ମୁଁ ଆଉ ଆଗରୁ ବି ବହୁତ କିଛି ଆଣିଛି, ତ ସବୁଗୁଡ଼ା ତ ମୁଁ ଇଏ ମାନେ ବ୍ଲଗ୍ କରିନି, କିଛି କିଛି କରିଛି। ଆଉ ତ ମୋର ଆଶା ନିହାତି ବ୍ଲଗ୍ଟି ଭଲ ଲାଗିବ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିଏ କେଉଁଠୁ ଦେଖୁଛନ୍ତି ମୁଁ ଜାଣିପାରୁନି। ଓକେ,
କେତେ ବଢ଼ିଆ ହେଇଛି। ଘର ସଜାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖିବା ତାର ପ୍ରାଇସ୍ କେମିତି ଅଛି, ନହେଲେ ନେଇଯିବା କିଛି। ତ କ'ଣ ନେଉଛି କ'ଣ ନାହିଁ ଦେଖନ୍ତୁ, ଜାଣିପାରିବେ ଆଗକୁ।
ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ସେ ଯାଇ ମୁଁ ରହୁଛି। Okay, bye, Jay Jagannath, love you all.